ହାଇ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠିଲି। ସକାଳୁ ଉଠିକି ଆମର ଏଠି ତ ନିଆଁ ଉତ୍ତରା ମୌସଲ ଏରିଆ, ନିଆଁ ଉତ୍ତରା ରହିଥାଏ। ଟିକେ ନିଆଁ ଉତ୍ତରାରେ ବସିଲି। ବସିକି ବାହାରକୁ ଆସିଲା ବେଳକୁ ଝାଡ଼ା ବର୍ତ୍ତମାନ ଯାଉଛି। ପୁରା ଏଇଠୁ ଏଠିକି ଦେଖାଯାଉନାହିଁ। ଧାନ ଲଗା ହେଇଛି, ଦେଖିପାରୁଥିବେ। ଏଇ ଧାନର ଯୋଗୁଁ ଆମର ପଞ୍ଚଧାରା ପାହାଡ଼ରେ ଲାଗି ରହିଛି, ପଞ୍ଚଧାରା ପାହାଡ଼ ଲାଗି ରହିଛି। ସେଇଥିପାଇଁ ହାତୀ ଏଇନେ ବର୍ତ୍ତମାନ ବହୁତ ଅଛନ୍ତି। ହାତୀ ଭୟରେ ଆମେ କେବେ ସକାଳୁ ଆସିନଥାଉ। 7ଟା 8ଟା ପରେ ଆମେ ନାଳକୁ ଝାଡ଼ା ଆସିଥାଉ। ସବୁଦିନ ଏମିତି କୁହୁଡ଼ି ରହିଥାଏ। ଆପଣଙ୍କ ପଟେ କେମିତି କୁହୁଡ଼ି ରହିଥିବ, ଢାଙ୍କି ରୁହେ ସକାଳୁ ସକାଳୁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଏରିଆ ତ ପୁରା ଲୋକେସନ୍ ଦେଖେଇ ଦେଉଛି। ପଡ଼ି ଯାଇଥାନ୍ତି ଗଲା, ଭିଡ଼ିଓ କରୁ କରୁ ମୁଁ ବି ପଡ଼ି ଯାଇଥାନ୍ତି। ତୁମକୁ ମୁଁ ଆମ ଛୋଟ ଝରଣାରେ ଯାଇ ଆସିছে, ସେଇଟା ବି ଦେଖେଇଦେବି। ଆମେ ଏମିତି ଆସିଥାଉ। ଆମର ଏଠି ଦେଖ, କାକର ପଡ଼ିଯାଇଛି ଯେ ସକାଳୁ ସକାଳୁ ଆସିବାଟା ମହା କଷ୍ଟ। ଦେଖିପାରୁଥିବେ, ଦେଖେଇବି। ମୋ ଲୁଙ୍ଗି ପୁରା ଭିଜିଯିବ। ମୁଁ ତ ପ୍ୟାଣ୍ଟ ପିନ୍ଧିନି, ଲୁଙ୍ଗି ପିନ୍ଧିଛେ। ଆଉ ପୁରା ଶୀତରେ ବି ଥରି ଯାଉଛି ଆମେ। ଟିକେ ଯାହା ଯିବା ଆସିବା କରିଛି ଦେଖ। ପୁରା ଶୀତରେ ଥରିଗଲିଣି ଦେଖ। ଆମର ଏମିତି ଆସିଥାଉ ସକାଳୁ ସକାଳୁ। ଆପଣଙ୍କର ଘର ଦ୍ୱାର ଅଛି ବୋଲି ଆରାମସେ ଘରେ ବସି ତ ଆମେ କିନ୍ତୁ ଲାଟ୍ରିନ୍ ବାଥରୁମ୍ ଆମର କିଛି ନାହିଁ। ଘର ସକାଳୁ ଉଠିକି ଆସିକି ଏଇ ପଡ଼ିଆର ଆମର ସବୁଦିନ। ଏଇଟା କି ଗଛ ଆପଣମାନେ କହିପାରୁଥିବେ। ଦେଖ, ଓହୋ, ପୋଡ଼ି ହେଇଗଲା। ପାଣି ଭିତରେ ଗଲି। ଦେଖ, ଆମେ ଏଇଠିକି ସବୁଦିନ ଗାଧୋଇ ଆସୁ। ଏଇଟା ହେଉଛି ଆମ ଛୋଟ ଝରଣା। ଏଇଠି ଆମେ ଗାଧୋଇ ପାଧୋଇ ଯାଉ ସକାଳ ବେଳାକୁ। ସବୁଦିନ ଆମର ଏଠି ନୀତିଦିନିଆ ଗାଧୁଆ ଏଇ ଝରଣା ପାଣିରେ ଗାଧୋଇଥାଉ। ଦେଖିକି ଆସିଛନ୍ତି ଝିଅ ପିଲାଟା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।